ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏବେ ଆସିଗଲା ବଡ଼ ଖୁସି ଖବର। ଓଡ଼ିଶାରେ ଖୁବ୍ ଶୀଘ୍ର 15 ଲକ୍ଷ ନୂଆ ପକ୍କା ଘର ବଣ୍ଟନ ହେବାକୁ ଯାଉଛି। ଏ ନେଇ ମୋଦି ସରକାର କଲେ ବଡ଼ ଘୋଷଣା। ତେବେ ଏହି ପକ୍କା ଘର କେଉଁ ତାରିଖ ସୁଦ୍ଧା ମିଳିବ ଆଉ ଏହାଛଡ଼ା କେଉଁମାନେ ପକ୍କା ଘର ପାଇବା ପାଇଁ ଯୋଗ୍ୟ, ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଓଡ଼ିଶାକୁ ମିଳିବ 15 ଲକ୍ଷ ନୂଆ ଆବାସ ଯୋଜନା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର 15 ଲକ୍ଷ ହିତାଧିକାରୀମାନେ ପାଇବେ ନୂଆ ପକ୍କା ଘର। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଘୋଷଣା କରି କହିଛନ୍ତି। ତେବେ ବର୍ଷା ଦିନ ପରେ ପରେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ପ୍ରଥମ ଫେଜ୍ରେ ରାଜ୍ୟକୁ ମିଳିବ 5 ଲକ୍ଷ ନୂଆ ପକ୍କା ଘର। ସେଥିପାଇଁ ଚିଠି ପ୍ରାୟ ପ୍ରସ୍ତୁତ ହୋଇସାରିଛି। ତେବେ ଗୋଟିଏ ଘରେ ବାପା ଓ ଦୁଇ ପୁଅ ଥିଲେ, ଯଦି ସେମାନେ ଅଲଗା ରହୁଥିବେ, ତେବେ ତାଙ୍କୁ ମଧ୍ୟ ପକ୍କା ଘର ଯୋଗାଇ ଦେବାକୁ ଯୋଜନା କରୁଛନ୍ତି ସରକାର। ତେବେ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି କି ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ରରେ 15 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ପାଇଁ ଉଲ୍ଲେଖ କରିଥିଲା। ତେବେ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,80,000, ଗାଉଁଲି ଅଞ୍ଚଳରେ 2 ଲକ୍ଷ, ଓଡ଼ିଶାର ଏସ୍ସିସି ତାଲିକାରେ ଥିବା ଲୋକଙ୍କୁ 1,20,000 ଟଙ୍କା ମିଳିବାକୁ ଯାଉଛି। ତେବେ କେନ୍ଦ୍ର ତରଫରୁ ପ୍ରଥମ କିସ୍ତିରେ ରାଜ୍ୟକୁ 5 ଲକ୍ଷ ନୂଆ ପକ୍କା ଘର ଯୋଗାଇ ଦିଆଯିବ। ତେବେ ପ୍ରକୃତରେ ଯୋଗ୍ୟ ହିତାଧିକାରୀଙ୍କୁ ଏହି ପକ୍କାଘର ବଣ୍ଟନ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଓଡ଼ିଶା ରାଜ୍ୟରେ ବଣ୍ଟନ ହେବାକୁ ଯାଉଛି 15 ଲକ୍ଷ ନୂଆ ପକ୍କା ଘର।